ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦହି ପାଚେଡ଼ି ବନେଇବି। ଖରାଦିନେ ଦହି ପାଚେଡ଼ିଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗେ। ଏଇଟା ଆପଣମାନେ ପୁରୀ ଜଗନ୍ନାଥ ମନ୍ଦିର ହେଉ କିମ୍ବା ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ହେଉ, ଆମେ ଯେତେବେଳେ ଅଭଡ଼ା ଆଣିବାକୁ ଯାଉଛେ, ସେତେବେଳେ ପାଖରେ ଦହି ପାଚେଡ଼ି ଥାଏ। ଆଉ ଏଇ ଦହି ପାଚେଡ଼ିଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗେ। ଏଇଟା କିପରି ବନା ହୁଏ, ଚାଲନ୍ତୁ ଦେଖିବା। ଏଇଟା 56 ଭୋଗରୁ ଗୋଟିଏ ଭୋଗ। ଏଥିପାଇଁ ମୁଁ କିଛି ଫ୍ରୁଟ୍ସକୁ ରଖିନେଇଛି। ଫ୍ରୁଟ୍ସରେ କ'ଣ କ'ଣ ଅଛି ଦେଖନ୍ତୁ। ସେଥିରେ ଆପଲ୍ ଅଛି, ଆପଲ୍କୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଚମନ ଅଙ୍ଗୁର, ଚମନ ଅଙ୍ଗୁରକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେବା। ଲାଲି ଅଙ୍ଗୁର, ସେଇଟା ଲୁକ୍ସଟା ଭଲ ଦେଖିବା ପାଇଁ। ଆଉ ନଡ଼ିଆକୁ କୋରିକି ରଖିନେଇଛି। ଆଉ କାକୁଡ଼ିଟାକୁ ଚୋପା ସହ ଗ୍ରେଟ୍ କରିନେଇଛି। ଡାଳିମ୍ବର ମଞ୍ଜି ମୁଁ ବାହାର କରିନେଇଛି। ଏତିକି ଦେଇ ଆମେ ଏଥର ବନେଇବା। ସେଥିପାଇଁ ଦହି ଦେଖନ୍ତୁ, ମୁଁ 250 ଗ୍ରାମ ଦହି, ମୁଁ ଘରେ ଏଇ ଦହିଟାକୁ ବନେଇଥିଲି। ଦହି ତା ଦେହରେ 4 ଚାମଚ ଚିନି ଦେଉଛି। ଫ୍ରେଶ୍ ଦହି ଏଇଟା। ଆଉ ଫ୍ରେଶ୍ ଦହିରେ ବନେଇଲେ ଟେଷ୍ଟଟା ଭଲ ଆସିବ। ଚିନି ଦହି ମିଶିଗଲା ପରେ ସେଥିରେ ଲୁଣ ଦେଇଦେଲି। ଲୁଣ ଯେତିକି ଦରକାର ସେଇ ଅନୁସାରେ ଦହି ଦେଖିକି ଟେଷ୍ଟ ଅନୁସାରେ ଲୁଣ ଦିଆଯିବ। ଲୁଣ ଦେଇ ଗୋଳେଇ ନେଲି। ତାପରେ ଏଇଟା ସନ୍ଦର୍ଭ ଲବଣ, ସନ୍ଦର୍ଭ ଯେଉଁଟାକି ଆମେ ବିଟ୍ ଲୁଣ କହୁଛେ। ଏ ଲୁଣଟାକୁ ଅଳ୍ପ ଟିକେ ଲୁଣ ଦେଲେ ତା'ର ବାସ୍ନାଟା ବହୁତ ହି ଭଲ ଆସିବ। ସେଥିପାଇଁ ଲୁଣ ଦେଇ ତାକୁ ଟିକେ ଗୋଳେଇ ନେଲି। ତାପରେ ସେଥିରେ ଭଜା ଜିରା ଆଉ ଗୋଲମରିଚକୁ ଭାଜିକି ଗୁଣ୍ଡ କରିନେଇଥିଲି, ତା ଦେହରୁ ଅଧ ଚାମଚ ଦେଇ ତାକୁ ଗୋଳେଇ ନେଲି। ଏଟାକୁ ମଧ୍ୟ ଭଲ ଭାବରେ ଗୋଳେଇଲା ପରେ ସେଥିରେ ଆମ୍ବ କଷିଆ ଅଦା, ଆମ୍ବ କଷିଆ ଅଦାଟା ବାସ୍ନା ବହୁତ ହି ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ଭଲ ଆସେ। ସେଥିପାଇଁ ଆମ୍ବ କଷିଆ ଅଦାକୁ ଭଲ ଭାବରେ ଧୋଇ ଗ୍ରେଟ୍ କରିନେଲି। ଗ୍ରେଟ୍ କରି ସେଥିରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଗୋଳେଇ ନେଲେ। ଆପଣଙ୍କ ପାଖରେ ଯଦି ନଥିବ, ପ୍ଲେନ୍ ଅଦା ଦେଲେ ମଧ୍ୟ ଚଳିବ। ତାପରେ ଧନିଆ ପତ୍ର କିଛି ଛୋଟ ଛୋଟ ପିସ୍ କରି କାଟି ନେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇଲେ ଯେମିତି ଦହିଟା ଆମର ଭଲ ଭାବରେ ଫିଟିଯିବ, ସେଥିପାଇଁ ଆଉ ସବୁ ମସଲା ଭଲ ଭାବରେ ଗୋଳେଇ ହେଇଯିବ, ସେଥିପାଇଁ ଭଲ ଭାବରେ ଗୋଳେଇ ନେଉଛି। ଏ ରେସିପିଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର ଭଲ ଭାବରେ ଗୋଳେଇଲା ପରେ ସେଥିରେ ଯେଉଁ ଫ୍ରୁଟ୍ସ ଗୁଡ଼ା ରଖିଥିଲି, ତାକୁ ସବୁ ଦେଇଦେଉଛି। କାକୁଡ଼ିଟାକୁ ଚୋପା ସହ ଗ୍ରେଟ୍ କଲେ ତା'ର ବାସ୍ନା ବହୁତ ହି ଭଲ ଆସେ, ସେଥିପାଇଁ ଚୋପା ସହ ଗ୍ରେଟ୍ କରିବାର ଅଛି। ତାପରେ ନଡ଼ିଆକୁ କୋରିକି ଦିଆହେବ, କୋରିକି ଦେଇଦେଲି। ତାପରେ ଆପଲ୍, ଯେସବୁ ଫ୍ରୁଟ୍ସ ମୁଁ ରଖିଥିଲି, ସବୁ ଫ୍ରୁଟ୍ସକୁ ସେଥିରେ ମୁଁ ଦେଇଦେଲି। ଦେଖନ୍ତୁ, ଏଇସବୁ ଫ୍ରୁଟ୍ସରେ ବନେଇଲେ ତା'ର ଟେଷ୍ଟ ବହୁତ ହି ଭଲ ଆସେ। ଆଉ ଡାଳିମ୍ବ ତ ନିହାତି ପଡ଼ିବ, କାହିଁକିନା ଆମେ ଯେତେବେଳେ ପାଚେଡ଼ି କିଣିବାକୁ ଯାଉଛେ, ସେତେବେଳେ ତ କାକୁଡ଼ି, ଡାଳିମ୍ବ ଏସବୁ, ଅଙ୍ଗୁର ଏସବୁ ନିହାତି ପଡ଼ିଥାଏ। ଦେଖନ୍ତୁ, ତାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଆମର ପାଚେଡ଼ିଟି ପୁରାପୁରି ଭାବରେ ରେଡ଼ି। ଏହିପରି ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ଆମର ପାଚେଡ଼ିଟା ରେଡ଼ି ହେଲା। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ୟାକୁ ଆପଣମାନେ ଗରମ ଭାତ ସାଙ୍ଗରେ, ଯେକୌଣସି ପୂଜା ପର୍ବରେ ଅରୁଆ ଭାତ ସାଙ୍ଗରେ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ପାଚେଡ଼ିଟି ସର୍ଭ ହେଇଗଲା। ଆଉ ଏଥିରେ ଲାଷ୍ଟକୁ କିଛି ମୁଁ ଫ୍ରୁଟ୍ସ ରଖିଥିଲି, ତାକୁ ଗାର୍ନିସିଂ କରିଦେଲି। ଦେଖିଲି।